Hello everyone, welcome to my NN Diary channel କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ବହୁତ ଦିନ ପରେ ଫେରି ଏଇଟା ମୁଇଁ ଫେରି ଭିଡ଼ିଓ ବନଉଛେ। ଆଉ ନୂଆଖାଇ ପରେ ପରେ ଆମେ ଭିଡ଼ିଓ ନାଇଁ ବନେଇଥାଇନ। ନୂଆଖାଇରେ ତ ନିନିର ଦେହ ଏତେ ଖରାପ ଥିଲା ଯେ, ଏତେ ଖରାପ ଥିଲା ଯେ ଆଜ୍ଞା ପୁରା ବିଲକୁଲ ହିଁ ନୂଆଖାଇ କାଣା ସେ ଜାନିନି। ମାନେ ଶୁଇ ଶୁଇକିରି ଘରକେ ଗଲା ଆଉ ଏମିତି ଶୁଇ ଶୁଇକିରି ପଲେଇ ଆସିଲା। ତ ଆମେ ଭାବୁଥିଲୁ ତାକେ ଭାଇରାଲ୍ ଫିଭର୍ ହେଇଛେ ବୋଲିକିରି, କିନ୍ତୁ ଯେତେବେଳେ ଜ୍ୱର ନାଇଁ ଛାଡ଼ିଲା, ତାପରେ ଆଉଥରେ ଟେଷ୍ଟ କରାଲୁ ବ୍ଲଡ଼, ଜଣାପଡ଼ିଲା ଯେ ତାକେ ଟାଇଫଏଡ଼୍ ହେଇଯାଇଛେ। ତ ଖାଲି ଟାଇଫଏଡ଼୍ ହେଇଥିଲେ ତ ଅଲଗା କଥା, ମାନେ ତାର୍ ବ୍ଲଡ଼ ଇନଫେକ୍ସନ୍ ବି ଟିକେ ବାହାରିଲା। ତ ଏତେ ସିଭିୟର୍ ମାନେ ସିରିୟସ୍ ହେଇଯାଇଥିଲା ଯେ ସିଭିୟର୍ ଜ୍ୱର ହେଲା ଯେ ନାଇକେ ମୋତେ ମାନେ ଆଉ କିଛି ମାନେ ଭିଡ଼ିଓରେ ଆକ୍ଟିଭ୍ ହେବାର୍କେ ଇଚ୍ଛା ନାଇଁ ଲାଗ୍ଲା, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ଲା। ତାପରେ ଏତେ ଖାନା ପିନା କିଛି ବି ନାଇଁ ଖାଉଥିଲା, କିଛି ବି ଖାଏ ମାନେ ମୁହଁରେ ତାର ଏତେ ଖାଉ ବି ଟେଷ୍ଟ ବି କିଛି ଜଣା ନାଇଁ ପଡ଼ୁଥାଇ। ତ ବିଲକୁଲ ଖାନା ପିନା ବନ୍ଦ କରିଦେଇଥିଲା। ଲାଷ୍ଟକେ ନାଇକେ ପୁରା ଇଞ୍ଜେକ୍ସନ୍ ନେବାର୍ ଲାଗି ପଡ଼ଲା ତାକେ, 14ଟା କି 15ଟା ଇଞ୍ଜେକ୍ସନ୍ ତାକେ ପଡ଼ଲା। ତ ମାଇଣ୍ଡଟା ମୋର ବିଲକୁଲ ଟିକେ ଭଲ୍ ନାଇଁ ଲାଗୁଥାଇ ଭିଡ଼ିଓ ବନାବାର୍ ଲାଗି। ଆଉ ନିହାରିକା ବି ପଳାଲା ନୂଆଖାଇ ପରେ ପରେ। ତ ନିହାରିକା ପଳାଲେ ବି ମୋର୍ ମାଇଣ୍ଡଟା ହେନ୍ତି ଡଲ୍ ହେଇଯାଏସି। ମୁଇଁ ବହୁତ ହି ଚେଷ୍ଟା କର୍ସି, ଟ୍ରାଏ କର୍ସି ଭିଡ଼ିଓ ବନାବାର୍ ଲାଗି, ଆଉ ଫେର୍ ଆକ୍ଟିଭ୍ ହେସି। ତ ଆଜି ଟିକେ ମାଇଣ୍ଡଟା ଟିକେ ଆକ୍ଟିଭ୍ ଲାଗ୍ଲା, ତ ଭାବିଲି ଯେ ଭିଡ଼ିଓ ଟିକେ ବନେଇ ଦେସି ବୋଲିକିରି। ଆଉ ଆଜି ଆମର୍ ପିତୃ ଦିବସ, ଆଜି ଶ୍ରାଦ୍ଧ ହେ। ତ ଟିକେ ଯାହା ହେଲେ ବି ମହାପ୍ରଭୁଙ୍କୁ ଟିକେ ଧ୍ୟାନ ଦେଲେ ଟିକେ ଯାହା ହେଲେ ଟିକେ ଅଲଗା ଲାଗ୍ସି, ମାଇଣ୍ଡଟା ଟିକେ ଆକ୍ଟିଭ୍ ହେଇଯାଏସି। ତ ଭାବିଲି ଯେ ଆପଣମାନଙ୍କୁ ଭିଡ଼ିଓଟା ହେଲେ ମୁଇଁ ଆପଣମାନଙ୍କୁ ସେୟାର କର୍ସି ବୋଲିକିରି। ଆଉ ଯେହେତୁ ଗୋଟେ ଚ୍ୟାନେଲ୍ଟା ବନେଇଛେଁ, ଚ୍ୟାନେଲ୍ଟା ଖୋଲିଛେଁ, ତ ଯାହାହେଲେ ବି ମୋତେ ତ କିଛି ରେଗୁଲାରିଟି ରଖବାର୍ କଥା। ମାନେ ମୁଇଁ ଚାହେଁସି ସବୁବେଳେ ମାନେ କନସିଷ୍ଟେଣ୍ଟ ହେବାର୍ ଲାଗି, କିନ୍ତୁ ଏମିତି କିଛି କିଛି ସିଚୁଏସନ୍ ପଡ଼୍ସି ଯେନ୍ଟାକି ମୁଇଁ ମାନେ କନସିଷ୍ଟେନ୍ସି କରି ନାଇଁ ପାରେ, ମୁଇଁ କନସିଷ୍ଟେଣ୍ଟ ରଖି ନାଇଁ ପାରେ ମୋର୍ ଚ୍ୟାନେଲ୍ରେ। ତ ସେଇଟା ହଉଛେ ପ୍ରୋବ୍ଲେମ୍। ତ ମୋତେ ଜଣେ କହିଲେ, ମାନେ କହିଛନ୍ ଯେ ତମେ ଯେହେତୁ ଗୋଟେ ଚ୍ୟାନେଲ୍ କାଏଁଥିର୍ ଲାଗି ବନେଇଛ, ଚ୍ୟାନେଲ୍ ତମର୍ ନିଜର ଖୁସି ହେବାର୍ ଲାଗି ବନେଇଛ, ତମର୍ ସ୍ୟାଡ଼ନେସ୍କେ ଦୂର କରବାର୍ ଲାଗି, ଗୋଟେ ହ୍ୟାପିନେସ୍କେ ଆଣବାର୍ ଲାଗି ତମେ ଚ୍ୟାନେଲ୍ଟା ବନେଇଛ। ତ ସବୁବେଲେ ନାଇକେଁ ତମେ ହ୍ୟାପିକେ ସେୟାର କରବ, ଆଉ କିଛି ମାନେ ହେନ୍ତି ଜିନିଷ ସେୟାର ନାଇଁ କରବ ଯେନ୍ଟାକି ତମକୁ ସ୍ୟାଡ଼୍ ହଉଥିବା। ତ ହେନ୍ତା ଜିନିଷ ତମେ ସ୍ୟାଡ଼୍ ଜିନିଷ ତମେ ସବୁବେଳେ କେବେ ବି ତମେ ସେୟାର ନାଇଁ କର ବୋଲିକି। ତ ହେନ୍ତି ତ ଲାଇଫ୍ରେ ତ ସବୁ ଲାଗି ରହିଥିବା ସିଚୁଏସନ୍ ସମସ୍ତଙ୍କର। ଲାଇଫ୍ଟା ଗୋଟେ ଏନ୍ତା ଜିନିଷ ଯେ ଆମେ ସବୁଦିନ ଲାଗି ନୁହେଁ ସେଟା, ଆମେ ଆସିଛୁଁ ଦିନେ ତ ଯିମା ଦିନେ। ତ ବହୁତ କିଛି ଲାଇଫ୍ରେ ଚାଲିଥିବା, କେତେବେଳେ ସ୍ୟାଡ଼୍ ଆସ୍ବା ତ କେତେବେଳେ ସ୍ୟାଡ଼ନେସ୍ ଆସ୍ବା ତ କେତେବେଳେ ହ୍ୟାପିନେସ୍ ଆସ୍ବା। ତ ଆମକୁ ସବୁକେ ସାମ୍ନା କର୍ବାର୍ ଲାଗି ପଡ଼୍ବା। ଆଉ ସବୁ ମାନେ ସବୁ ଆମକୁ ଆଗ୍କେ ମାନେ ଆଗ୍କେ ହିଁ ବଢ଼ବାର୍ ଲାଗି ପଡ଼୍ବା। ତ କାଁ ଯେ ଆମେ ସବୁ ଟାଇମ୍ରେ ହ୍ୟାପି ନାଇଁ ରହେମା। ତ ପ୍ରାୟ ମୁଇଁ ଚେଷ୍ଟା କର୍ସି ହ୍ୟାପି ରହେବାର୍ ଲାଗି, କିନ୍ତୁ କେତେଟା ଜିନିଷକେ ମାନେ ସେୟାର କରବାର୍ ନାଇଁ କଥା। ସେଟା ମୋତେ ଜଣେ କହିଲେ ଯେ ତମ ହ୍ୟାପିନେସ୍ଟାକେ ସବୁବେଲେ ତମେ ସେୟାର କରବ, ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛ, ଯେନ୍ଟାକି ଅନ୍ୟମାନଙ୍କୁ ଦେଖିକି ସେମାନେ ପଜିଟିଭିଟି ଆସ୍ବା, ତାଙ୍କ ମାଇଣ୍ଡ ତାଙ୍କ ଥଟ୍ରେ ସେମାନେ ପଜିଟିଭିଟି ଆଣିପାରବେ, ନା କି ତମର ସ୍ୟାଡ଼ନେସ୍କେ ତମେ ସେୟାର କରବ ଯେନ୍ଟାକି ସେମାନଙ୍କୁ ମାନେ ଦେଖିକି ଲୋନଲିନେସ୍ ଫିଲ୍ କରବେ। ତ ସେଇଟା ମୁଇଁ ଜାଣିଛେ। ସେଥିଲାଗି ବୋଲିକିରି ମୁଇଁ ଯେତେବେଲେ ହ୍ୟାପି ନାଇଁ ଥାଏ ନାଇକେ ମୁଇଁ ଭିଡ଼ିଓ ନାଇଁ ବନେ, ହୁଏତ 8 ଦିନ ବି ଲାଗିଯାଉ, 10 ଦିନ ବି ଲାଗିଯାଉ। ତ ସେଇ ହିସାବରେ ମୋତେ ଆଜି ଟିକେ ଆକ୍ଟିଭ୍ ଲାଗ୍ଲା ମାଇଣ୍ଡଟା ମୋର୍। ତ ଭାବିଲି ଯେ ଆଜି ମୁଇଁ ଆପଣମାନଙ୍କୁ କିଛିଟା କିଛିଟା ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ସେୟାର କରିବି ବୋଲି। ତ ଦେଖାଯାଉ ଆଜି କାଣା କାଣା ମୁଇଁ ସବୁ ଆପଣମାନଙ୍କୁ ସେୟାର କରିପାରୁଛେଁ। ଆଉ ଯେହେତୁ ଆଜି ପିତୃ ଆମ ପିତୃ ଦିବସ ଆଜି, ଆମ ଶ୍ରାଦ୍ଧ ଦିବସ ଆଜି, ତ ହେନ୍ତି ତ ମୁଇଁ ବିଶେଷ କିଛି ନାଇଁ କରେ, ଆମର୍ ଘରେ କରସନ୍। କିନ୍ତୁ ଏଜ୍ ଏ ମୁଇଁ ବଡ଼ ବହ, ମୁଇଁ ଟିକେ ବ୍ରାହ୍ମଣକୁ ଟିକେ ମାନେ ଦାନ ଟିକେ ଟେକଲେ ଟିକେ କିଛିଟା ଭଲ୍ ଲାଗ୍ସି। ତ ସେଟା ମୁଇଁ କରି ଆସୁଛେଁ, କେତେ ବର୍ଷରୁ ମୁଇଁ କରି ଆସୁଛେଁ। ଯେହେତୁ ଯେବେ ମୁଇଁ ଜାଣିଲି ଯେ ପିତୃ ଦିବସଟା ଆମର୍ ଲାଇଫ୍ରେ ଖାସ୍ ହେ, ଯେହେତୁ ଆମର୍ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରଖ୍ସନ୍, ତ ତାଙ୍କୁ ମାନଙ୍କୁ ଆମେ ଯଦି ଧ୍ୟାନ ଦେଇକରି ଆମକୁ ଯଦି କିଛି ପଜିଟିଭିଟି ଆସୁଛି ଆମ ମାଇଣ୍ଡକେ, ତ ନିହାତି ଆମେ ଯଦି ସବୁବେଳେ ତାଙ୍କୁ କମ୍ ସେ ଆଟଲିଷ୍ଟ ବର୍ଷରେ ଥରେ ଯେନ୍ ପିତୃ ଦିବସଟା ଆଉଛି ସେମାନଙ୍କୁ ଟିକେ ମନେ ପକାବାର କଥା। ତ ସେଇ ହିସାବରେ ଆଉ ହେନ୍ତି କିଛି ଅବଶ୍ୟ ମାନେ କାଉ ହେଲା କି ଏମିତି ଗାଈ କି କୁକୁର ଏମିତି ମାନଙ୍କୁ ମାନେ କିଛି ଖାଦ୍ୟ ମାନେ ଦେଲେ ଭାବସନ୍ ଯେ ମାନେ କୁହାସନ୍ ଯେ ମାନେ ପିତୃପୁରୁଷ ପାଏସନ୍ ସେଟା ବୋଲି।
ତ ମୁଇଁ ଚେଷ୍ଟା କରବି କିଛିଟା କିଛି ବନାବାର୍ ଲାଗି, ଆଉ ଦେଖୁ କାଣା କରିପାରୁଛେ ନି ପାରୁଛେ, ଆପଣମାନଙ୍କୁ ମୁଇଁ ସେୟାର କରବି। ତ ଏଛିନି ମୁଇଁ ଟିଫିନ୍ ପତ୍ର କିଛି ନୁହେଁ କରେ। ଆଉ ଆଜି ୱେଦରଟା ବହୁତ ହି ବଢ଼ିଆ ହେଇଛେ, ବହୁତ ହି ମାନେ ଖରା ବି ଦଉଛେ ଆଉ ବହୁତ ସୁଲସୁଲିଆ ହାୱା ଦଉଛେ, ପାଗଟା ବହୁତ ବଢ଼ିଆ କରୁଛେ। ତ ହେନ୍ତେ ହିଁ ଆକ୍ଟିଭ୍ ଲାଗୁଛେ ଆଜି। ତ ଆପଣମାନଙ୍କୁ ମୁଇଁ ଯାହା ବି ଆଜି ମୁଇଁ କରବି, ତ ଆପଣଙ୍କୁ ସବୁ ସେୟାର କରବି। ଆଉ ବାହାରୁ ବହୁତ ହି ନଏଜ୍ ଶୁଣା ଯାଉଥିବା, ଯେହେତୁ ରାସ୍ତା ପାଖେ ଅଛି ଆଉ ମୁଇଁ ଝରକା ପାଖେ କଥା ଲାଗୁଛେ, ତ ଟିକେ ଇଗ୍ନୋର କରବେ। ଆଉ ଚାଲୁନ୍, ଆପଣମାନଙ୍କୁ ଯାହା ବି ଆଜି ମୁଇଁ କରବି, ଆପଣଙ୍କୁ ସେୟାର କରବି ଟିକି ନିକି। ତ ଠିକ୍ ଅଛି, ଆଜିର ଭିଡ଼ିଓ ବ୍ଲଗ୍ଟା ତ ଆରମ୍ଭ କଲିନ। ଚାଲୁନ୍ ଦେଖୁନ୍ କାଣା କାଣାରେ ସବୁ କରୁଛେଁ ଆଜିର, ଆପଣମାନଙ୍କୁ ସେୟାର କରିପାରିବି, ଆପଣଙ୍କୁ ସେୟାର କରିବି। ଆଉ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଠିକ୍ ଅଛି, ଟିକେ ପରେ ଆପଣଙ୍କୁ ମୁଁ ଦେଖା କରୁଛେଁ। ବୋଲେ କାଣା କାଣା ପାଇଲୁ, କାଣା କାଣା ଆଣିଲୁ?
ଅଦା, ବାଇଗଣ, ଧନିଆ ପତ୍ର, ମିର୍ଚ ଆଉ ଲେମ୍ବୁ।
ଲେମ୍ବୁ ଆମ ଘରେ ବେଶୀ ସରସି। ତାପରେ ଏଇଟା ଛୋଟିଆଟା ଗୋଟେ 200 ଗ୍ରାମ, କେତେ ଏଇଟା? 250 କି 200? 200 ଗ୍ରାମ କହେ।
କେତେ ଅଛି ସେ ଲାଇନ୍?
ତ ଠିକ୍ ଅଛି, ଚାଲୁ ବନାମା କ୍ଷୀରି। କ୍ଷୀରିର ପ୍ରିପାରେସନ୍ ଟିକେ କରବି। ଷ୍ଟମକ୍ ପ୍ରୋବ୍ଲେମ୍ ଅଛି, ତ ଆଜି ପଖାଳ ଭାତ କରାହେଇଛେ। ଆଉ ଯାହା ହେଲେ ବି ଅରୁଆ ଭାତ କାଣା କାଣା ଆମେ ଏତେ ସବୁ, ମୁଇଁ ଏତେ ସବୁ ନାଇଁ ମାନେ, ଜଷ୍ଟ ଖାଲି ଏମିତି ଚାଉଳ ଟିକେ ଟେକି ଦେସି ବ୍ରାହ୍ମଣ ହାତେ। ଆଉ ଅରୁଆ ଭାତ ଏଇସବୁ ଆମ ଘରେ ଏତେ ସବୁ ନାଇଁ ହୁଏ, ମୁଇଁ ତ କରି ନାଇଁ ପାରେ। ଆଉ ହେନ୍ତି ଷ୍ଟମକ୍ ପ୍ରୋବ୍ଲେମ୍ ଅଛି, ତ ପଖାଳ ଭାତ ହିଁ ଖାଉଛୁ ଆମେ ଲେମ୍ବୁ ଚିପୁଡ଼ିକିରି। ତ ସେଇ ହିସାବରେ ମୁଇଁ ଟିକେ କ୍ଷୀରି ଟିକେ ବନାବି ଆଉ କ୍ଷୀରି ପୁରୀ ଟିକେ ବନାବି ଖାଲି। ଆଉ ଠିକ୍ ଅଛି, ଆରମ୍ଭ କରସି। ବିଶେଷ କିଛି ତାମଝାମ କରବାର୍ ନିନ। ଆମର୍ ଭାତ ହେଲାନ, ଭାତ ବୋଲେ ନାଇଁ, ପଖାଳ ଭାତ କରୁଛୁଁ, କାଏଁ ଷ୍ଟମକ୍ ପ୍ରୋବ୍ଲେମ୍ ଅଛେ, ତ ଭାତ ପଖାଳ ଭାତ ଖାଇମୁ। ଆଉ ଏଇଟା ଆଳୁ ଫୁଲକୋବି କରାହେବା, ଫୁଲକୋବି ଭଜା, ସିମ୍ପଲ୍ ଭଜା କର୍ମା। ମୁଁ ମାନେ ଲୁଜିଂ କରନ୍ତି ସାରାଟା।
ଓହୋ।
କ୍ଷୀରି ଆଉ ପୁରୀ ବନିଗଲା। ଏଟା ଭଜା ହେ।
अरे, इसका तो स्टिकर है फोर। एक ठो टुकड़ा खा ली।
खा भी लेती हूँ।
छोटा सा खा लूँ मैं।
ଦେଖୁନ୍, ନିନି ମୋର୍ ସାଙ୍ଗେ ମ୍ୟାଚିଂ କରୁଛେ ଆଉ ବିନ୍ଦି ବି ମଖିଛେ, ଲିପଷ୍ଟିକ୍ ମଖିଛେ, ମମି जैसी मैं लगूंगी ବୋଲିକରି। ଆଉ ଏଟା ଦେଖୁନ୍, ଆମେ ଲିଫ୍ଟ ଯାଉଛୁଁ ତଳକେ। ଆଉ ଏଟା ଚଢ଼େଇ, କାଉ ଚଢ଼େଇ ମାନଙ୍କୁ ଏଟା ମୁଇଁ ଦେଉଛେଁ ଖାଇବାର୍ ଲାଗି।
ଘରେ ଖଲି ଥିଲା ନାନୀ, ଶୁନି କରତୁ ଖଲି। ହଁ।
थोड़ा सा खा के देखो, अच्छा लगता है।
लो लो।
नहीं, मैं खाली खीर खाऊंगी।
डुबा के तो खा के देखो ना। खुले तो ଟିକେ खिला तो।
चलो हम। ତ ଖାନା ପିନା ଆମର ସରିଲା ଆଜି। ଆଉ ଯାଇଥିଲି ତଳକେ ବି, ଗାଈ ମାନଙ୍କୁ, ଗାଈ ପକ୍ଷୀମାନେ ବି ଥିଲେ, ସବୁ ଥିଲେ, କାଉ ପାରା ଏଇଟା ସବୁ, ସମସ୍ତଙ୍କୁ ଖାନା ବି ନେଇ ଦେଇଥିଲି। ତ ଦେଇକିରି ଆସିଲୁ। ଆଉ ଏଛିନି ଆମେ ବି ଖାନା ପିନା କରି ସାରିଲୁନ। ତ ଖାତେ ପିତେ ସବୁ 2:30-3 ବଜି ଯାଏସି, ତ ଏମିତି ବି ଟାଇମ୍ ହେଇଗଲାନ। ଆଉ ଏଇଟା ହେଇଥିଲା ଆଜିର ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆପଣମାନେ ବି ମାନେ ଶ୍ରାଦ୍ଧରେ ଏମିତି ହିଁ କରୁଥିବେ। ମୁଇଁ ତ ଏମିତି ବିଶେଷ ଆମେ ଏମିତି କିଛି ନାଇଁ କରୁ। ବାକି କହେସନ୍ ଯେ ମାନେ ଗାଏ, ପାରା, କୁଆ ଇଟା ଗୁଡ଼ାକ ସବୁ, କୁକୁର ଏନ୍ତା ମାନଙ୍କୁ ଖୁଆଲେ ମାନେ ପିତୃପୁରୁଷ ମାନେ ପିତୃ ଯେନ୍ଟା ଆମର ପିତୃମାନେ ଅଛନ୍, ସେମାନେ ଶାନ୍ତି ହେସନ୍ ବୋଲିକିରି କହେସନ୍, ସେମାନେ ପାଏସନ୍ ବୋଲିକିରି କହେସନ୍। ତ ସେଥିଲାଗି ବି ଶୁଣିଥିଲେ ମନ୍ ଭିତରେ ଗୋଟେ ରହିଥିସି ନା ଯେ ନାଇଁ କଲେ ଭଲ୍ ଲାଗେନି। ତ ସେ ଟାଇପ୍ର। ଆଉ ବାହାରେ ରହିଲେ ବି କାଁ ହେଲା, ବଡ଼ ବହ ବୋଲିକିରି ମୁଇଁ ଭାବିକିରି ସେ ସବୁ ଟିକେ ମାନସି ନା, ତ ମୋତେ ଟିକେ ଭଲ୍ ଲାଗେନି। ତ ଘରେ ବି କରସନ୍, ଘରେ ବି ଦେସନ୍ ଦାନ ଦକ୍ଷିଣା କାଣା କାଣା ସବୁ କରସନ୍, ହେଲେ ବି ମୁଇଁ ବି କରସି। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଆପଣମାନଙ୍କୁ ଆଶା କରୁଛି ଯେ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned, bye bye friends.